କାଙ୍କଡ଼ର ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଯାହାକୁ କି ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ନ ଖାଇବା ଲୋକ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଚାଲନ୍ତୁ ତାହେଲେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥିବେ କାଙ୍କଡ଼ର ଏଇ ଟେଷ୍ଟି ରେସିପି, କାଙ୍କଡ଼ ମସଲା ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା। କାଙ୍କଡ଼ର ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି ଦେଖେଇବି, ଯାହାକୁ କି କେହି ନ ଖାଇବା ଲୋକ ବି ଖାଇବାକୁ ବହୁତ ପସନ୍ଦ କରିବେ। କାଙ୍କଡ଼କୁ ଚୋପା ଛଡ଼େଇକି ଏଇଭଳି ଭାବରେ ପତଲା ପତଲା କରି କାଟି ନେବେ, ବେଶୀ ମୋଟା କରିବେନି। କାଙ୍କଡ଼ ଯେମିତି କାଟିବେ, ଆଳୁକୁ ବି ସେଇ ସାଇଜ୍ର କାଟି ନେବେ, ପତଲା ପତଲା କରିକି, ପୁରା ସେମ୍ ସାଇଜ୍। ଟମାଟୋ ନେଇଛି ଦୁଇଟି। ଟମାଟୋକୁ ବି କାଙ୍କଡ଼ ଆଳୁ ଭଳିଆ ସେମ୍ ସାଇଜ୍ କାଟିବେ, ପତଲା ପତଲା କରିକି। ଟମାଟୋର କ୍ୱାଣ୍ଟିଟି ଟିକେ ବେଶୀ ନେବେ। ଏଠି ମୁଁ ପିଆଜ ନେଇଛି, ପିଆଜ 2ରୁ 3ଟି ନେଇଛି। ପିଆଜକୁ ବି କାଙ୍କଡ଼ ଆଉ ଆଳୁ ସାଇଜ୍ର ଲମ୍ବା ଲମ୍ବା ସେମ୍ ସାଇଜ୍ କାଟି ନେଇଛି। ପିଆଜର କ୍ୱାଣ୍ଟିଟି ବି ଟିକେ ବେଶୀ ଦେବେ। ଦେଖନ୍ତୁ, ଏଠି କଡ଼େଇ ତାତିଗଲାଣି। ମୁଁ ଏଠି ତେଲ ପକାଇ ନେଇଛି। 2 ଚାମଚ ତେଲ ପକାଇ ନେବେ। ଏଠି ମୁଁ 1 ଚାମଚ ସୋରିଷ ପକାଇ ନେଉଛି, 1 ଚାମଚ ଜିରା ପକାଇ ନେବା। ସୋରିଷ ଜିରା ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ ଟିକେ ହେଙ୍ଗୁ ପକାଇ ନେଉଛି। ହେଙ୍ଗୁ ପକାଇବା ଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ। ଏଥର ହେଙ୍ଗୁ ପକାଇ ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜ ପକାଇ ନେଉଛି। ପିଆଜକୁ ଟିକେ ଭାଜି ନେବା। ପିଆଜକୁ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, ପିଆଜକୁ ଏଥର ମୁଁ ଭାଜି ନେଉଛି। ଏଥର ପକାଇ ନେବା ଅଦା ରସୁଣ ପେଷ୍ଟ। 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି, କଞ୍ଚା ଲଙ୍କା ପକାଇ ନେବା। ଏଥର ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଥର ଟିକେ ଭାଜି ହୋଇଗଲାଣି ପିଆଜ, ଅଦା ରସୁଣ ସବୁ। ଏଥର କାଟିକି ରଖିଥିବା କାଙ୍କଡ଼କୁ ପକାଇ ନେଉଛି। କାଙ୍କଡ଼ ପକାଇ ନେଇକି ତା ଉପରେ ଆଳୁ ବି ପକାଇ ନେବେ। ଏଥର ତାକୁ ଭଲ ଭାବରେ ଭାଜି ନେବା। କାଙ୍କଡ଼ ଆଳୁ ପକାଇ ସାରିଲା ପରେ ଟମାଟୋକୁ ବି ତା ଦେହରେ ପକାଇ ନେବା। ଦେଖନ୍ତୁ, କାଙ୍କଡ଼, ଆଳୁ, ଟମାଟୋ ସବୁ ପକାଇ ନେଇଛି। ସବୁ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ପକାଇ ନେବା ହଳଦୀ ଗୁଣ୍ଡ। ଗୋଟେ ଛୋଟ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏଥର ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ପରିମାଣ ନେଇଛନ୍ତି, ସେ ଅନୁସାରେ ଦେଖିକି ଲୁଣ ପକାଇବେ, ନହେଲେ ଲୁଣ ବେଶୀ ହେଇଯିବ। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଟିକେ ଭାଜି ହୋଇଗଲାଣି। ଏଥର ପକାଇ ନେବା ମସଲା ଗୁଣ୍ଡ। ଏଠି ମୁଁ ପକାଉଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଆପଣ ରାଗ ଦେଖିକି ପକାଇବେ। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ, କାଙ୍କଡ଼ ମସଲା ପ୍ରାୟ ବହୁତ ବଢ଼ିଆ ସେ ହେଇଗଲାଣି। ଏଥର ସିଝି ଯାଇଛି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି କାଙ୍କଡ଼ର ମସଲା ଫ୍ରାଏ। ଏଇଭଳି ଭାବରେ କାଙ୍କଡ଼ର ମସଲା ଫ୍ରାଏ ପ୍ରସ୍ତୁତ କରନ୍ତୁ। ଆକୁ ଆପଣ ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ନ ଖାଇବା ଲୋକ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆର ଟେଷ୍ଟ ଏତେ ସୁନ୍ଦର ଲାଗିବ, ଆପଣ ଜାଣି ବି ପାରିବେନି ଏଇଟା କାଙ୍କଡ଼ କି କ'ଣ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଗରମା ଗରମ ପୁରା ପଖାଳ ସହିତ ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,